ବୋଉ, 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 ବୋଲ ବୋଉ, ବାପାଙ୍କୁ ଦେଖିଲ, ମୋ ପଛରେ ଗୋଡେଇଛନ୍ତି। ବୋଉ, ବୋଉ, ପଛରେ ଗୋଡେଇଛନ୍ତି।
ଶ୍ୱଶୁର ପୁଅ, ଦୌଡ଼ି ଦୌଡ଼ି କୋଉଠି ଲୁଚିବୁ, ମୁଁ ଦେଖିବି ଟିକେ।
ଦେଖିଲୁ, ଦେଖି, ବାପା ମୋ ପଛରେ ଗୋଡେଇ ହଉଛି, ଦେଖେ ବୋଉ।
ହଉଛି ନାଇଁ ନା ଦେଖିବୁ। ଆ ଆ ବାହାରିକି। ମା ପଣତ କାନ୍ଦି ଭିତରେ ପଶିଗଲା।
କଣ ଲାଗିରେ? କାଇଁ ସେ ଛୁଆଟା ପଛରେ ଗୋଡେଇ ହଉଛୁ? ଏ ଏ ଗେଡୁଆ।
କାଇଁ ଗଡେଇ ଅଛି, କାଇଁ ଗଡେଇ ଅଛି କହୁଛୁ? ତା ଗୁଣବତୀଆ ନାତି ଟୋକାଟା ଇସ୍କୁଲରେ ନାଁ ଖରାପ କରୁଛି ଯାଇକି। ଆଜି ଯଦି ଟୋକାକୁ ଉଠେଇକି ନ ନେଇକି ଯିବି, ମତେ କହିବ। ସବୁ ସବୁ ବାଳକୁ କଟେଇକି ନଣ୍ଡା କରିକି ନେଇକି ଆସିବି। ଆ ଆ, ତୋ ବୋଉ ପାଖରୁ ବାହାରିକି ଆ, ବାହାରିକି ଆ ପା କହିଲି। ଏ ଆସୁନୁ ଟୋକା, ତତେ ନଣ୍ଡା କରିକି ଆଣିବି।
ନାଇଁ ନାଇଁ ନାଇଁ, ମୁଁ ଯିବିନି। ବୋଉ, ବୋଉ, ମନା କଲୁ। ବୋଉ, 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 ମୁଁ ନଣ୍ଡା ହେବିନି। ବୋଉ, ମନା କର ବାପାକୁ, ମୁଁ ଯିବିନି, ଯିବିନି। ଏଇ, ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚ କହିଲି, ପଛକୁ ଘୁଞ୍ଚ କହିଲି ଟି। ତମକୁ କିଏ କହିଲା, ତମକୁ କିଏ କହିଲା ମୋ ପୁଅର ବାଳ ପଛରେ ପଡ଼ିବା ପାଇଁ? ହେଁ?
ଆଉ କିଏ କହିଲା କଣ ମ? ଦେଖିପାରୁନ କି? ହେ, ତମ ପୁଅ ଝିଙ୍କା ଭଳିଆ ଚୁଟି ଗୁଡାକୁ ଠିଆ କରେଇକି, ତାକୁ ରଙ୍ଗ କରିକି ଛୁଆ ମାନଙ୍କ ବୁଦ୍ଧିରେ ପଡିକି କେମିତି ବାତ୍ରା ହେଇକି ବୁଲୁଛି ଦେଖୁଛନ୍ତି? ହେଁ?
ରଙ୍ଗ କଣ କଲି ମ? ରଙ୍ଗ କଣ କଲି? ଏଇଟା ଆଜିକାଲିକା ଷ୍ଟାଇଲ।
ଶାଶୁରା ବୁଆ, ତୁ ମତେ ଷ୍ଟାଇଲ ଦେଖେଇବୁ ନା? ଷ୍ଟାଇଲ ଦେଖେଇବୁ? ଶୁଣିପାରିଲି ତ ସ୍କୁଲ ସାର୍ କଣ କହିଲେ?
କଣ କହିଲେ? କଣ କହିଲେ? କଣ କହିଲେ ମତେ କୁହ। ସେ ତ ପାଠ ପଢିବା ମାଷ୍ଟର, ସେ କାହିଁକି ମୋ ଛୁଆର ବାଳ ପଛରେ ପଡିଛନ୍ତି? ଆଁ ଆଲେ ବୋଉ, ମୁଁ ଖାଲି ଏକା ନୁହଁ, ମୋର ସ୍କୁଲର ସବୁ ସାଙ୍ଗମାନେ, ସେମାନେ ବି ବାଳରେ ରଙ୍ଗ କରିକି ଆଇଛନ୍ତି। ମୁଁ କାହିଁକି ମୋ ବାଳକୁ କାଟିକି ନଣ୍ଡା ହେବି ବା? ସେ ମାଷ୍ଟର କଣ ଟିକେ କହିଦେଲା ବୋଲିକା ମା ବାପା ମୋ ବାଳ ପଛରେ ପଡିଛି।
ଆରମ୍ଭ ବା ତୁ କରୁଛୁ ଟୋକା। ତୁ ବା ବାଳରେ ରଙ୍ଗ କରିକି ଏଇ ସ୍କୁଲକୁ ଯାଉଛୁ ବୁଲିଆ, ତୋ ଦେଖା ଦେଖି ସବୁ ଛୁଆମାନେ ବାଳରେ ରଙ୍ଗ କରିକି ଆଉଛନ୍ତି। ହେ, ଚାଲେ ଚାଲ, ତୁ ଲଣ୍ଡା ହବୁ, ଚାଲ ଲଣ୍ଡା ହବୁ, ତାପରେ ଏଇ ସ୍କୁଲ ଯିବୁ।
ହେ, କାହିଁ ସେ ଅବିଲା ଭଳିଆ ହଉଛ? ସେ ମାଷ୍ଟର ତ ପାଠ ପଢିବା ଲୋକ, ସେ କାହିଁକି ଛୁଆଙ୍କ ବାଳକୁ ଅନେଇବାକୁ ଯାଉଛି?
ଅନେଇବିନି? ହେ, ଅନେଇବିନି? ଆମ ପୁଅ ଯୋଉ ଗଞ୍ଜା ମୁକୁଟ ଭଳିଆ ବାଳକୁ ରଙ୍ଗ କରିକି ଯୋଉ ସ୍କୁଲକୁ ଯାଉଛି, ଆଜ ସବୁ ମାଷ୍ଟର ଚିଡିକି ପୁରା ତମ୍ପ ହେଇଗଲେଣି। ଆଉ ସେ ବୁଦ୍ଧିଆ ସାର୍ କଣ କହିଛନ୍ତି ଜାଣିଛ? ହେଲେ ଯଦି ତମ ପୁଅର ବାଳ କଟେଇକି ନ ଆଣିବ, ତାହେଲେ କାଲିଠୁ ତାକୁ ସ୍କୁଲ ପଠେଇବନି। ତମେ କଣ ଚାହୁଁଛ, ତମ ପୁଅ ମୂର୍ଖ ହେଇକି ଘରେ ବସୁ? ହେଁ, କହିଲେ ଦେଖି।
ମଲା, ମୋ ପୁଅର ବାଳ ଗୁଡାକ ତ ତା ଜନ୍ମରୁ ଝିଙ୍କ ଭଳିଆ ଠିଆ, ଆଉ ସେଇଥିପାଇଁ ତା ନାଁ ଝିଙ୍କ ଦିଆଯାଇଛି। ଆଉ ଖାଲିଟାରେ ମୁଁ କଣ ଝିଙ୍କ ଦେଇଛି କି? ହେଁ, ଆଉ ତା ବାଳକୁ କଟେଇ ଦେଲେ ସେ କଣଟା ଦେଖାଯିବ ବା?
ଆରେ, ବାଳ ଗୁଡାକୁ ସିନା ଜନ୍ମରୁ ତାର ଠିଆ, ଆଉ ତା ବୋଲି ଯିବ ନା ସେ ଠିଆ ବାଳରେ ରଙ୍ଗ କରିବାକୁ? ହେଁ? ଏ ରଙ୍ଗ କରିକି ଗୋଟେ କୁକୁଡ଼ା ମୁକୁଡ଼ା ଭଳିଆ ଆଉ ଏଇ ସ୍କୁଲ କରିକି ଯାଉଛୁ ବୋଲି ସ୍କୁଲରେ ସାର୍ ସବୁ ଚିଡ଼ିକି ପାଉଛନ୍ତି।
ଆଉ ମୁଁ ଏକା ନା କଣ? ସ୍କୁଲରେ ତ ପୁଣି ସବୁ ଛୁଆ ଗୁଡାକୁ ରଙ୍ଗ କରିକି ଆଉଛନ୍ତି ମୁଣ୍ଡରେ।
ହେଁ, କା ଦେଖା ଦେଖି? ତୋରି ଦେଖା ଦେଖି, ତୋରି ଦେଖା ଦେଖି ସେମାନେ ବି ବାଳରେ ରଙ୍ଗ କରିକି ଆଉଛନ୍ତି। ମାଷ୍ଟର କାହିଁ ନ ଚିଡ଼ିବ?
ମୁଁ ବୋଉକୁ ପଚାରିକି ରଙ୍ଗ କରିଥିଲି, ମନ ଇଚ୍ଛା ରଙ୍ଗ କରିଦେଇ ନଥିଲି ମ।
ତମେ କହିଥିଲ ତାକୁ ବାଳରେ ରଙ୍ଗ କରିବାକୁ?
ଆଉ ବାବା, ଆଜିକାଲିକା ସବୁ ଛୁଆ ଗୁଡାକୁ ମୁଣ୍ଡ ବାଳରେ ରଙ୍ଗ କରିକି ବୁଲୁଛନ୍ତି। ମୋ ଛୁଆ ଆସିକି ମତେ ପଚାରିଲା ଦେଖିକି, ମୁଁ ସେଇଥିପାଇଁ କହିଦେଲି, ହଉ ଯା, ତୋର ଇଚ୍ଛା ହଉଛି ଯଦି ଯାଇକି କରିଦେ। ଆଉ ସେଇଥିପାଇଁ କରିଦେଇ ପଳେଇ ଯାଇଥିଲା। କଣ ଖରାପ ଦେଖାଉଛି? ନା ନା, କଣ ଖରାପ ଦେଖାଉଛି ମତେ କହିଲ ଟିକେ? ହେଁ ଭାଇ, ମୋ ପୁଅ ରଙ୍ଗ କରିଛି ବୋଲି ମୋ ପୁଅକୁ ଦେଖିଲେ ଦୂରରୁ ଯେମିତି ଲାଗେ ଗୋଟେ 10 ଭରି ଗୋଟେ ସୁନା ମୁଣ୍ଡ ଧରିକି ମୋ ପୁଅ ବୁଲୁଛି।
10 ଭରି ସୁନାର ମୁଣ୍ଡ ଧରିକି ବୁଲୁଛି ନା ସେ ଦୂରରେ ଦେଖିଲେ ଲାଗୁଛି ଯେମିତି କୁକୁଡ଼ା ଗଞ୍ଜାର ମୁକୁଟ ଧରିକି ବୁଲୁଛି? କଲର କରିଛି ଯୋଉ ଭଳିଆ, ଦେଖିଲା ବେଳକୁ ଲାଗୁଛି ଯେମିତି ଗଞ୍ଜାର ଯେମିତି ମୁଣ୍ଡ ଯେମିତି ଦେଖାଯାଏ, ତମ ପୁଅର ମୁଣ୍ଡଟା ସେଇଭଳିଆ ଦେଖାଯାଉଛି। ଏଇଠି କହିଦଉଛି, ତମ ପୁଅକୁ ଯଦି ମୂର୍ଖ କରେଇକି ଘରେ ବସିବାକୁ ନ ଚାହୁଁଛ, ତାହେଲେ ତାକୁ କୁହ ମୋ ସାଥିରେ ଯାଇକି ସେ ଦିବାକର ସେଲୁନରେ ଯାଇକି ତା ବାଳ ଗୁଡାକୁ କଟେଇକି ଆସୁ। ହଁ, ବାଳ ଯୋଉ ଭଳିଆ ରଖିଛି, ମାଷ୍ଟର ସୁଦ୍ଧା ମନା କରିଦଉଛି ତମ ପୁଅକୁ ସ୍କୁଲକୁ ଛାଡିବନି।
ଗୁଲୁରୁ, ଏ ବାବା, ନା ବାବା, ମାଷ୍ଟର ବା ମନା କରୁଛି ଏଭଳିଆ ବାଳ ରଖିଲେ ସ୍କୁଲକୁ ଛାଡ଼ିବନି ବୋଲି। ଆ କଣ ତୁ ମୂର୍ଖ ହେଇକି ଘରେ ବସିବୁ କିରେ? ଯାଉନୁ, ବାପା ସହିତ ଯାଇକି ସେ ଦିବାକର ସେଲୁନରେ ବାଳ କଟେଇ ଦେଇକି ଆସିବୁ। ବୋଉ, ତୁ ବି ବାପା ବୁଦ୍ଧିରେ ପଡ଼ିକି କହୁଛୁ ମୁଁ ବାଳ କାଟିଦି ବୋଲି। ବାପା, ସେ ବୁଦ୍ଧିଆ ସାର୍ କଣ କହିଛନ୍ତି ତୁ ବାଳ ନ କାଟିଲେ ସ୍କୁଲକୁ ଯିବୁନି ବୋଲି? ମୁଁ ଜାଣିନି, ମୁଁ କାଟିବିନି ମୋ ବାଳ।
କାଟିବୁନି? କାଟିବୁନି ଯଦି ଆଉ କଣ ଏ ସ୍କୁଲକୁ ନ ଯାଇକି ଘରେ ମୂର୍ଖ ହେଇକି ବସିବୁ କିରେ ଟୋକା? ହେଁ?
କାହିଁକି? ଆଉ କୋଉ ସାର୍ ତ ଚିଡୁନାହାନ୍ତି, ସେ ବୁଦ୍ଧିଆ ସାର୍ ବେଶୀ ହଉଛି, ବୁଝିଲ? ମୁଁ କହିଦଉଛି, ମୁଁ ଯିବିନି ସେଲୁନ ମେଲୁନ, ମୁଁ ବାଳ କାଟିବିନି। ଦେଖ ବୋଉ, ବାପାକୁ କହିଦେ ମତେ ସେଲୁନ ନେଇକି ଯିବେନି। ମୋ ବାଳ କାଟିବା କଥା କହିଲେ ମୁଁ ଖାଇବିନି, କହିଦଉଛି, 2 ଦିନ 3 ଦିନ।
ହଁ, କାଟି ଦେଇକି ଆ, ତାପରେ ବଳା ଠିକ ହେଇଯିବ। ହଁ ବା, ବେଶୀ କଥା କହିଯାଉଛି।
ଆରେ ବାବା, ବାବା ଗୁଲୁରୁ, ବାଳ ରଙ୍ଗ କରିବାକୁ ତ ଜୀବନ ଯାକ ପଡ଼ିଛି। ତୁ କଲେଜ ଗଲେ ବାଳ ରଙ୍ଗ କରିକି ବୁଲିବୁନି, ସେତେବେଳେ କୋଉ ମାଷ୍ଟର ଫାଷ୍ଟର କେହି ଆଙ୍ଗୁଠି ଦେଇକି କଥା କହିପାରିବେନି, ବୁଝିଲୁ? ଏବେ ସ୍କୁଲରେ ବା ପାଠ ପଢୁଛୁ, ରଙ୍ଗଟା କରି ତ ଦେଇଛୁ, ଯାଇକି ବାଳଟା କଟେଇ ଦେ, ନହେଲେ ସେ ବୁଦ୍ଧିଆ ମାଷ୍ଟର ଦେଖୁଛୁ କେମିତି କଥାବାର୍ତ୍ତା କରୁଛି। ତୁ ବି ବାପା କଥାରେ ପଡ଼ିକି ଜାଣି ଶୁଣିକି ମତେ କହୁଛୁ ବାଳ କାଟିବା ପାଇଁ। ମୁଁ ଯିବିନି, କହିଦଉଛି। ଗୁଲୁରୁ, ଗୁଲୁରୁ।
ର ର ର, କୁଆଡେ ଯାଉଛୁ? ତତେ ଦଉଛି ର। ହେଇ।
ଏରେ ଗେଡୁଆ, ଛୁଆଟା ଯଦି ଅରାଜି ହଉଛି ବାଳ କାଟିବା ପାଇଁ, ଆଉ ମାଷ୍ଟର ଟିକେ ବୁଝେଇ ଦଉନୁ।
ଏ ମାଷ୍ଟର ଯେମିତି ମୋ ଶଳାକି ଭେଣେଇ ତ ତା କହିଦେଲେ ମୋ କଥା ରଖିଦେବ ନାଇଁ?
ଆଉ ବାବା, ନେଇକି ଯାଉଛ ଯଦି ଅଗେଇ ଅଗେଇକି ତା ବାଳ କାଟିଦବ ହେ, ପୁରା ନଣ୍ଡା କରିଦବନି। ହେଲା, ଏଇଠି ବସିକି ଭାଷଣ କଣ ଛାଡୁଛୁ ଆପଣ? ଯାଇକି ଦେଖ ଦେଖେ, ବାପ ପୁଅ କଣ ହଉଛନ୍ତି ତ ବାଳ କାଟିବେ ବୋଲିକା। ଯା ଯା, ଦେଖିବୁ ଯା। ହଁ, ଯାଇକି ଦେଖୁଛି, ଦେଖୁଛି, ଦେଖୁଛି। ଏଠି ସେଠି ଲୁଚିବା ଅପେକ୍ଷା ଯାଉଛି ଏ ଖଟ ତଳେ ଲୁଚିଯିବି। ବାପା ଆଉ ମତେ ଖୋଜିଲେ ବି ପାଇବନି। ମୁଁ ବାଳ କାଟିବାକୁ ଯିବିନି। ଆଇଲା, ଆଇଲା, ଆଇଲା ବୁଢା, ଆଇଲା, ଆଇଲା। ଯାଇଛି, ଯାଇଛି ପଦାକୁ ବୁଢା। ଏତିକି ବେଳେ ଯାଉଛି ବାହାରିକି ପଳେଇବି। ନାଇଁ ବେ ଝିଙ୍କ, ଏଇନା ବାହାରିକି ଗଲେ ବୁଢା ଧରି ପକେଇବ। ନା ନା, ଏଇ ଖଟ ତଳେ ଲୁଚିକି ରୁହେ।
ଗଲା କୁଆଡେ, ଗଲା କୁଆଡେ ଶ୍ୱଶୁର ପୁଅ? ବାଳ କାଟିବ ବୋଲିକା କୁଆଡେ ଯାଇ କୁଆଡେ ଗଳି ଯାଉଛି ଟୋକା ଖଣ୍ଡକ। ଏ ପଦାରେ ଦେଖିକି ଆଇଲି, ଟୋକା ପଦାରେ ନାହିଁ। ଗଲା କୁଆଡେ? କଣ ଏଇ ଆଖି ପିଞ୍ଚୁଳେଇକି କୁଆଡେ ଉଭା ନେଇଗଲା ନା? ଏ ଖଟ ତଳେ ଆଉ ନାହିଁ ତ, ଦେଖେ।
ଇଲୁ ଇଲୁ ଇଲୁ, ମୋ ବାପା ଖଟ ତଳକୁ ନ ଅନେଇଦେ, ଖଟ ତଳକୁ ନ ଅନେଇଦେ। ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ଏଇଥରକ ମତେ ବଞ୍ଚେଇ ଦିଅ ପ୍ରଭୁ। ମୁଁ ବାଳ କାଟିବା ପାଇଁ ଚାହୁଁନି। ଏଇଥରକ, ଏଇଥରକ ବଞ୍ଚେଇ ଦିଅ ପ୍ରଭୁ, ପ୍ରଭୁ, ମୋ ବାପା ପାଖରୁ ମତେ ବଞ୍ଚେଇ ଦିଅ। ମୁଁ ବାଳ କାଟିବା ପାଇଁ ଚାହୁଁନି ପ୍ରଭୁ। ଏଥର ଶେଷ କଥା ରଖିକି ମତେ ବଞ୍ଚେଇ ଦିଅ ପ୍ରଭୁ। ମୁଁ 108ଟା ନଡ଼ିଆ ବାଡ଼େଇବି, ମୁଁ ଭୋଗ ବି କରିବି। ମତେ ଏଇଥର ଖାଲି ବଞ୍ଚେଇ ଦିଅ ପ୍ରଭୁ। ହେ ପ୍ରଭୁ, ମତେ ବଞ୍ଚେଇ ଦିଅ। ହେଲୁ ମରିଗଲା ମଣିଷ। ବାପା, ଏଥର ଛାଡ଼ିଦିଅ।
ଶ୍ୱଶୁର ପୁଅ, ବାହାର ପଦାକୁ।
ବାପା, ବାପା, ମୁଁ ବାଳ କାଟିବାକୁ ଚାହୁଁନି।
ବାହାରେ।
ବାପା,
ଖଟ ତଳେ ଲୁଚି ଯାଇଛି। ବାହାରୁଛୁ ନା ଦେଖିବୁ? ବାହାରେ କହିଲି ପୁରା।
ବାପା, ବାପା, ମୁଁ ବାଳ କାଟିବା ପାଇଁ ଚାହୁଁନି, ଆଉ ରଙ୍ଗ କରିବିନି। ବାପା, ବାପା, ଏଇଥର ଛାଡ଼ିଦିଅ ବାପା।
ତୁ ବାହାରେ ପଦାକୁ କହିଲି ପୁରା ତତେ, ବାହାରେ। ବାଳ କାଟିବୁନି ବୋଲିକି ଆସି ଖଟ ତଳେ ଲୁଚି ଯାଉଛି ନାଇଁ? ଖଟ ତଳେ ତତେ ଦଉଛି ରହିଥା, ଘୋଷାଡ଼ି ଘୋଷାଡ଼ିକି ଏଇନା ନେଇକି ଯିବି।
ନାଇଁ ନାଇଁ ବାପା, ବାପା, ଏଥର ଛାଡ଼ିଦିଅ ବାପା ଲୋ ବାପା, ହଉ ଲୋ, ହଉ ଲୋ, ଆଉ ରଙ୍ଗ କରିବିନି ବାପା, ବାପା। ବୋଉ, ବାପାକୁ କହିଲୁ ବାପା, ମୋ ବାଳ କାଟିବାକୁ ନେଇଯାଉଛି, ମୁଁ ବାଳ କାଟିବାକୁ ଚାହୁଁନି ବୋଉ। ବାପାକୁ କହିଲୁ ବୋଉ, ବୋଉ, ଆଉ ରଙ୍ଗ କରିବିନି ବୋଉ।
ହେ ଚାଲ ବା, ବିଜୁଳି କାନ୍ଦ କାନ୍ଦିଲା ବସିକି। ତୋ ବୋଉ ଘରେ କଣ୍ଟା କରିବ, ଚାଲେ।
ଏ ବାବା, ବାବା ଗୁଲୁରୁ, ଆଉ କାନ୍ଦନା, କାନ୍ଦନା, ଯାଇକି ବାପା ସେଥିରେ ବାଳ କାଟି ହେଇକି ପଳିଆ। ଦେଖୁଛୁ ନା ବୁଦିଆ ସାର୍ କଣ କହୁଛନ୍ତି? ବାଳ ରଙ୍ଗ କରିକି ଏଇଭଳିଆ ଗଲେ ସ୍କୁଲରେ ଭର୍ତ୍ତି କରେଇ ଦେବେନି। ଯା ଯା, କାଟି ହେଇ ପଳିଆ। ବୋଉ, ତୁ ବି ଶେଷରେ ଏଇଆ କହିଲୁ। ମୁଁ ବାଳ କାଟିବାକୁ ଚାହୁଁନି କହିଲ।
ଚାଲେ ଟୁକା ଚାଲେ, ଏବେ ତ ତୋ ବୋଉ ବି କହିସାରିଲାଣି, ଚାଲ ତୋ ବାଳ କଟେଇ ଆଣିବି। ଜନ୍ମରୁ ତ ଝିଙ୍କ ଭଳିଆ ବାଳ ଗୁଡା ଠିଆ ହେଇଛି, ସେ ଠିଆ ବାଳରେ ଯାଇକି ଟୋକା ରଙ୍ଗ କରିକି ପଳେଇ ଆସୁଛି। ଯେ ମୁରିଆ କୋଟିକାର, ଚାଲେ।
ବୋଉ, ବୋଉ, ବାପାକୁ କହିଲୁ, ବୋଉ, ବାଳ କାଟିବାକୁ ଯାଉନି ବୋଉ, ବୋଉ, ବାପାକୁ କହିଲୁ ବୋଉ, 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 ମୁଁ ବାଳ କାଟିବାକୁ ଯାଉନି ବୋଉ। ବାପା, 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 ଛାଡ଼ିଦିଅ ବାପା, ବାପା। ଆଉ ଛୁଆଟାକୁ ନେଇକି ଯାଉଛ ତ ପୁରା ନଣ୍ଡା କରିଦବନି ଏ, ଅଗେଇ ଅଗେଇକି କାଟିଦବ, କାନ୍ଦୁଛି କେତେ। ବାଳ ବୁଦ୍ଧିଆ ମାଷ୍ଟରର ବୁଦ୍ଧି ଗୁଡାକୁ ଗାଣ୍ଡିରୁ ବାହାରୁଛି। ମୋ ପୁଅ ଟିକେ ବାଳ କଣ ରଙ୍ଗ କରିକି ପଳେଇ ଯାଇଥିଲା, କେମିତି ମତେ ଦେଖାଉଥିଲା। ତାକୁ ଲାଗି ପାତିକି କହିଲା କଣ ନା ତା ବାଳକୁ କଟେଇକି ଆଣ, ନହେଲେ ସ୍କୁଲରେ ଭର୍ତ୍ତି ହେଇପାରିବନି। ଏ ବୁଦ୍ଧିଆ ମାଷ୍ଟର ଛାତି ଉପରେ ଚଢି ଯାଆନ୍ତି, ରାଗ ଯେତିକି ଲାଗୁଛି। ତୁ ତ ପାଠ ପଢିବା ମାଷ୍ଟର, ଛୁଆମାନଙ୍କ ବାଳକୁ ଦେଖିବା କଣ ଦରକାର?
ପଡା ମୁଁ ମାଷ୍ଟର।